ଆଜି ଆମେ ବନେଇବାକୁ ଯାଉଛେ ଅମୃତଭଣ୍ଡା ହାଲୁଆ। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ଅମୃତଭଣ୍ଡା, ଘିଅ, କାଜୁ, ଅଳେଇଚ, କିସମିସ୍, କ୍ଷୀର, ଚିନି, ମିଲ୍କମେଡ଼୍। ବର୍ତ୍ତମାନ ଆମେ ଅମୃତଭଣ୍ଡାକୁ ସଫା କରି କାଟିବା। ଅମୃତଭଣ୍ଡାଟି ଏତିକି ପାଚିଥିବା ଦରକାର। ବର୍ତ୍ତମାନ ଆମେ ଆକୁ ଚୋପା ଚାଞ୍ଚି କୋରେଇବା। କୋରେଇ ସାରି ରଖିବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ଘିଅ ଚାମଚେ ଦେବା। ଘିଅ ଗରମ ହେବା ପରେ କାଜୁ କିସମିସ୍ ଭାଜି ବାହାର କରିବା। ବର୍ତ୍ତମାନ ଆମେ କୋରି ରଖିଥିବା ଅମୃତଭଣ୍ଡାକୁ ପକାଇ ଭାଜିବା। ଲୁଣ 1 ପିଞ୍ଚ ଦେଇ ଭଲ ଭାବରେ ମିଶାଇବା। ଓଲଟ ପାଲଟ କରି ତାପରେ ଛାଡ଼ିଦେବା, କିଛି ସମୟ ଭାଜିବା। ତାପରେ କ୍ଷୀର ଦେବା। କ୍ଷୀର ଦେଇ ଭଲ ଭାବରେ ମିଶାଇବା। ତାପରେ ଚିନି 4 ଚାମଚ ଦେଇ ଭଲ ଭାବରେ ମିଶାଇବା। ମିଶାଇ ପୁଣି ଭାଜିବା, ଲଗାତାର ଘାଣ୍ଟୁଥିବା। ତାପରେ ମିଲ୍କମେଡ଼୍ 2 ଚାମଚ ଦେବା, ଅଳେଇଚ ଗୁଣ୍ଡ ଚାମଚେ ଦେବା, ଭଲ ଭାବରେ ଘାଣ୍ଟି ମିଶାଇବା। ଭଜା ଭଜା ହୋଇଗଲା ପରେ ତାପରେ ଭଜା କାଜୁ କିସମିସ୍ ଦେଇ ମିଶାଇବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ହାଲୁଆ। ବର୍ତ୍ତମାନ ସର୍ଭ କରିବା। କାଜୁ କିସମିସ୍ ଦେଇ ଗାର୍ନିସିଂ କରିବା। ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡା ହାଲୁଆ।